ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି। ମୋ ସାଙ୍ଗ ସମସ୍ତେ କହୁଛନ୍ତି, ପ୍ରଗତି, ଡେଲି ବ୍ଲଗ୍ କାହିଁ କରୁନ, ଭିଡ଼ିଓ କାହିଁ ଆସୁନି? ମୁଁ କ'ଣ କହିବି? ମୁଁ କୁଆଡ଼େ ବୁଲିବାକୁ ଯାଉନି। ଡେଲି ବ୍ଲଗ୍ କଣ୍ଟେଣ୍ଟରେ କ'ଣ କରିବି? ମୁଁ ତ ଘରେ ରହୁଛି, ଡେଲି କ'ଣ କରିବି? ସେଇଟା ହିଁ ସମସ୍ୟା। ପୁଣି ଡେଲି ବ୍ଲଗ୍ କରିବା ଷ୍ଟାର୍ଟ କରିବି ଭାବୁଛି। ଯଦି ଆପଣ ଏତେ ମିସ୍ କରୁଛନ୍ତି ମୋ ଭିଡ଼ିଓକୁ, ତ କରିବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ମୁଁ ଅଛି ଗାଡ଼ିରେ, ବହୁତ କଷ୍ଟରେ ଆସିଛି। ଆମ ବସ୍, ସରି, ମୋ ବସ୍ ଥିଲା ଯେଉଁଟା ଆମ ବସ୍ ହେଇଯାଇଛି। ତା ଟାଇମିଂ 3ଟାରେ ମୁଁ ହାଟରେ ପହଞ୍ଚିଲି, ମାର୍କେଟରେ ଆମର ପହଞ୍ଚିଲି 3ଟାରେ, କିନ୍ତୁ ସିଏ ପଳେଇଥିଲା। ସେଠୁ ହାଟ ଯାଏଁ ଚାଲିକି ଆସିଲି। ପୁଣି ହାଟରୁ ଏଇପଟୁ ମ୍ୟାଜିକ୍ ଷ୍ଟାଣ୍ଡକୁ ପୁଣି ଚାଲି ଚାଲି ଆସିଲି। ଯେଉଁ ଚାଲି ଚାଲିବାକୁ ଏଇ ଯେଉଁ ମୁଁ ପିନ୍ଧା ହେଇଛି ସ୍ୟାଣ୍ଡେଲ, ଏଇ ହିଁ ଶତ୍ରୁ। ନହେଲେ ଚାଲିବାରେ କିଛି ପ୍ରୋବ୍ଲେମ୍ ନାହିଁ। ସେମିତିରେ ମୁଁ 10,000 ଷ୍ଟେପ୍ ଚାଲେ ଡେଲି, ଚାଲିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଗାଇସ୍, ମୁଁ ବାଟରେ ଗଲେ ବୋର୍ ହେଇଯିବି ଆଉ ବିନା ଖାଇବା ପିଇବା ପାଟିରେ ମୋର ବନ୍ଦ ହେଇକି ରହିବ, ସେଇଟା ହେଇପାରିବନି। ସେଇଥିପାଇଁ ମୁଁ କିଣିକି ଆଣିଛି ଲିଚି। କହିବାକୁ ଗଲେ ମୁଁ ସମର ସିଜିନ୍ ହିଁ କେବଳ ଝେଲୁଛି ଏଇ ଲିଚି ପାଇଁ। ହେଲା, ଏଇଟା ମୋତେ ଖାଇବା ପସନ୍ଦ ଆଉ ଆମ୍ବ ଖାଇବା ପସନ୍ଦ। ସେଇଥିପାଇଁ ମୁଁ ସମର ସିଜିନ୍କୁ ୱେଟ୍ କରେ। ନହେଲେ ଏତେ ଗରମରେ କିଏ ସମର ସିଜିନ୍ କ'ଣ ଦରକାର? ଏଇଗୁଡ଼ା ସବୁ ଫଳମୂଳ ଆସେ ବୋଲି ସେଇଆକୁ ଖାଇବାକୁ ଆଉ ତରଭୁଜ ସେଇଆକୁ ଖାଇବାକୁ ସମର ସିଜିନ୍କୁ ଅପେକ୍ଷା କରୁଛି। ନହେଲେ ମୁଁ କହିବାକୁ ଭୁଲି ଯାଇଛି ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଯାଉଛି ଭୁବନେଶ୍ୱର ରଜ ସପିଂରେ। ରଜକୁ ଯାହା ହେଲେ କିଣା ହେବ, ପିନ୍ଧା ହେବ ନା ନାହିଁ? ରଜ ସପିଂ ମୋର ସରିନି। ଭୁବନେଶ୍ୱର ଯିବି, ରଜ କିଣାକିଣି ଦେଖିବି, କ'ଣ ଦୁଇ ଚାରିଟା ଡ୍ରେସ୍ ଆଣିବି, ଆଣିକି ଆସିବି। ରଜ 3 ଦିନ, ମୁଁ 4 ଦିନ ପାଇଁ ଡ୍ରେସ୍ ଆଣିବି। 4 ଦିନରେ ଚାରିଟା ପିନ୍ଧିବି। ଯଦି ନ ପିନ୍ଧି ପାଇଲି ବି ଚଳିବ, କିନ୍ତୁ ଟ୍ରାଏ କରିବା। ଚେଷ୍ଟା କଲେ ସବୁ ହେଇଯିବ। 100% ଚେଷ୍ଟା କଲେ 80%, 90% ତ ଆଚିଭ୍ ହେବ। 3 ଦିନ ପାଇଁ ହେଇଯିବ। ସୋ कोशिश करते रहना चाहिए।
क्या? ନା ନା, ସେ କହୁଛି I ରଖ। ହଉ, ରଖ। ହଁ, ରଖ।
Guys, ବର୍ଷା ପାଗ ଏନ୍ଜୟ କରି କରି, ବର୍ଷା ପାଗ ଏନ୍ଜୟ କରି କରି ମୋ ସବୁ ଲିଚି ସରିଗଲା। ଏଇଟା ଲାଷ୍ଟ ଲିଚି, वो भी खत्म। ପଛରେ ବର୍ଷା କେହି ଯେ ଏମିତି ଅସୁବିଧାରେ ଟ୍ରାଭେଲ୍ କରିବାକୁ ପଡ଼ିବ ବୋଲି ଜଣା ପଡ଼ୁନଥିଲା। ମୁଁ ଏଇଠି ଅଧ ଓଦା ହେଇଗଲି। ବର୍ଷା ଦେଖ, ବର୍ଷା।
ବର୍ଷା ହଉଛି, ଛତା ନେଇକି ଆସ।
Guys, finally I am at Bhubaneswar. ଆଉ ଆମ ସୋନୁ ଆସିଯାଇଛନ୍ତି ଖବର ପାଇ। ଏତେ ବର୍ଷା, ଏତେ ହଇରାଣରେ ମୁଁ ଆସିଛି, ନିଜ ଗାଡ଼ିରେ ହେମିୟତ ପୋଛି ହେଇଯିବ। ହାଏ କର। ଏମିତି ଟାଇମ୍ରେ ମୁଁ ବ୍ଲଗ୍ ଆରମ୍ଭ କରିଛି ଯେ ଇନ୍ଦ୍ର ଦେବତା ପ୍ରସନ୍ନ ହେଇକି ମୁଁ ଆଜି ଲାଇନ୍ ଗାଡ଼ିରେ ଆସି ଫାଳେ ଓଦା ହେଇଯାଇଛି। ଇନ୍ଦ୍ର ଦେବତା ପୁରା ପ୍ରସନ୍ନ ହେଇକି କହୁଛନ୍ତି ଯେ ଓଦା ହେଇ ହେଇ ବ୍ଲଗ୍ କର। ଆମେ ଆସିଗଲୁ ଫାଇନାଲି ମାର୍କେଟ ବିଲ୍ଡିଂ। ଭୋକ ଲାଗିଲାନି ଯେ ଏପଟେ ଖାଲି ନନଭେଜର ଦୋକାନ ଗୁଡ଼ା, ଖାଇ ହେବନି। ମାର୍କେଟ ବିଲ୍ଡିଂ ଭିତରେ ଖାଇବା। ବାଟରେ ଆସିଲା ବେଳେ ମୁଁ ଦେଖିଲି ଆମ ଆଡ଼େ ବର୍ଷା କାଚିଦେଲା, ଭୁବନେଶ୍ୱର ଏପଟ ସାଇଡ଼୍ ବର୍ଷା କାଚିଛି, ବଟ୍ ବାଳଘାଟରୁ ଲିଙ୍ଗିପୁର ସେ ରୋଡ଼ ପୁରା କ୍ଲିଅର, ମାନେ କିଛି ବର୍ଷା ଠୋପେ ବି ହେଇନି ସେ ରୋଡ଼ରେ। ଆମେ ଅର୍ଡ଼ର କରିଦେଇଛୁ ପାଓ ଭାଜି ଏଠି। ସୋନୁ ଆମର ଖାଇଚାଲିଲି। ମୁଁ ବି ଏବେ ଖାଇବି। ଭଲ ତ ଦେଖାହେଉଛି, ଟେଷ୍ଟ କରିକି କହିବା କେମିତି ଲାଗୁଛି। ଭଲ ଅଛି। ଗାଇସ୍, ଯେତେ ଯାହା ହେଇଯାଉଛି ହେଇଯାଉ, ନୂଆ ନୂଆ ଖାଇବା ଟ୍ରାଏ କରିବାରେ କେବେ ପଛେଇବନି।
ଖାଇବାରେ ପଇସା କେବେ ୱେଷ୍ଟ ହୁଏନି ମୁଁ ଭାବେ। ମନ ଇଚ୍ଛା ଖାଅ, ଡିଫରେଣ୍ଟ କାଇଣ୍ଡ ଅଫ୍ ଖାଅ, ସବୁ ଫୁଡ଼୍ ଟ୍ରାଏ କର, କରିବା ଦରକାର।
ହଁ।
ଏତେ ଗରମକୁ ଚାଲିବାକୁ, ଏତେ ହ୍ୟୁମିଡ଼ିଟି, ଦେଖିପାରୁଛ କେତେ ଭିଡ଼। ଏତେ ଭିଡ଼ରେ କେମିତି କିଣାକିଣି ହେବ? ଫିର୍ ବି ଆମେ କିଣିବା। ଗାଇସ୍, ଗାଇସ୍।
ମାର୍କେଟ ବିଲ୍ଡିଂ ଯିଏ ବୁଲିବ ସେ ପାଗଳ ହେଇଯିବ, କଣ କିଣିବ ବୋଲି।
ସୋନୁ କହୁଛି ସମୁଦ୍ରରେ କେରାଣ୍ଡି ଖୋଜିଲା ଭଳିଆ ଲାଗୁଛି। ଆମେ ଏଇଠି ହୋଲ୍ ମାର୍କେଟ ବିଲ୍ଡିଂ ମୁଁ ବୁଲିଗଲେ ହିଁ ହେଲା, ମୋ ଡ୍ରେସ୍ ଚଏସ୍ ହଉନି। ମୋର ଗୋଟେ ଲଙ୍ଗ ଲଙ୍ଗ ଡ୍ରେସ୍ ଦରକାର ଥିଲା, ଟିକେ ଘେର ବାଲା, ସେ ଡ୍ରେସ୍ ଚଏସ୍ ହଉନି। ଏ ଫୁଟପାଥର ଜିନିଷ କିଛି ପସନ୍ଦ ଆସୁନି। ଭାବୁଛୁ ପଳେଇବୁ, ଯାଉଛୁ ସୋରୁମ୍ ଯିବୁ, ଜୁଡ଼ିଓ ଆଇଦର ଅମ୍ବର ଏମିତି କିଛି ଯାଇକି ଦେଖିବୁ ପୁଣି। ଆଉ ଡ୍ରେସ୍ କିଣିବାକୁ ମୁଁ ଆଇଛି। ଜନ ସମୁଦ୍ର ଏଇ ଯୋଗୁଁ ଇରିଟେଟିଂ ଭାରି, ମାନେ କିଣିବା ଭାରି ଇରିଟେଟିଂ ଏଠି। କ'ଣ କରିବ? କିଏ ଗୋଟେ ମିଳିଯାଅ ଯିଏ ମୋତେ ବିନା ପଇସା ନେଇକି ଖାଲି ଭଲ ଭଲ ଡ୍ରେସ୍ ସପିଂ ବାଲା ଦେଇଦେବ। ମୁଁ ଏତେ ଚିକ୍ ଚିକ୍ କରେନି ପସନ୍ଦରେ, ଦେଇଦେବ ମୁଁ ପିନ୍ଧିଦେବି ବାସ୍। ଗରମ ଗରମ ପରିସ୍ଥିତିରେ ରକ୍ଷା ପାଇବାକୁ ପୋପଟା କୁକୁର ଛୁଆ କହୁଛନ୍ତି। ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ କୁଲଫି ଖିଆ ହେଉଛି। ଡ୍ରେସ୍ ତ ମିଳୁନି ମିଳୁନି, ଛାଡ଼, ଖାଇବାରେ କମ୍ପ୍ରମାଇଜ୍ କାହିଁ କରିବା। ଶୁଣ, ସେପଟେ ଇୟରିଂ ଟିକେ ଦେଖିକି ଆସିବି। ନିଅ। ଏ ମୁଁ ଇଏ ଆମ ସୋନିଆ ଯାଉଛି। ଏତେ ଦେଖି ଦେଖି ମୁଁ ଗୋଟିଏ ମିଡି କିଣିଛି ହେଲା। ଆମ ସୋନୁର ନନ୍ ବ୍ରାଣ୍ଡେଡ଼ ଜିନିଷ ପସନ୍ଦ ନୁହଁ, ସେ ମୋତେ ବି କିଣେଇ ଦେଉନି। କହୁଛି ଏ ଗହଳିରେ କିଛି କିଣିନା, ଆମ ହାଟରେ ମାର୍କେଟରେ ସବୁ ମିଳିବ। ଆମ ମାର୍କେଟରେ ଯଦି ସବୁ ମିଳିବ, ମୁଁ କାହିଁ ଆଇଛି ମୁଁ ଜାଣିପାରୁନି। ସେଇଠୁ ବ୍ୟାଗ୍ ବୁଝିବା, ଟ୍ରାଭେଲିଂ ବ୍ୟାଗ୍। ସୋନୁ, ରହିଥା ରହିଥା ଟିକେ, ମୁଁ ଟିକେ ସେ ଟ୍ରାଭେଲିଂ ବ୍ୟାଗ୍ ପ୍ରାଇସ୍ ବୁଝିଥାନ୍ତି। ଏଇ ବ୍ୟାଗ୍ଟା ଭଲ ଲାଗୁଛି ଭାଇ, ଏଇ ବ୍ୟାଗ୍ଟାର ପ୍ରାଇସ୍। ଗାଇସ୍, ଦେଖ ଆମ ସୋନିଆ ଇରିଟେଟ୍। ଏଇଠିକି ଦେଖୁନ, ଏମାନେ ସବୁ ସେଲ୍ରୁ କିଣିଛନ୍ତି ନା ନାଇଁ? ଇଏ ଆମର ରାଜା ଛୁଆ ଭଳିଆ କୋଉଠି ଟିକେ ଫୁଟପାଥ ଜିନିଷ ପଇସା ଅନା, ଫୁଟପାଥ ଜିନିଷ ଚଏସ୍ ହଉନି। ମୁଁ କାଳେ କୋଉଠି କ'ଣ କିଣିଦେବି ବୋଲି ସିଏ ଖାଲି ମୋତେ ଛାଡ଼ିକି ଆଗୁ ଆଗୁ ମାଡ଼ି ଚାଲିଛି। ମୁଁ ଖାଲି ଦେଖ ଏଇଗୁଟା କିଣିକି ଆଇଛି ଏତେ ବଜାରକୁ ଯାଇକି, କ'ଣ ଆଉ କହିବି। ଦେଖିବା ନେକ୍ସଟ କୁଆଡ଼େ ଯିବା। ଆଉ ମୁଁ କି ସପିଂ କରିବାକୁ ଯାଇଥିଲି ମୁଁ ବି ଜାଣିପାରୁନି। ଝାଳ ନାଳରେ ଏକାଠି ହେଇଯାଇଛି, କିନ୍ତୁ କିଣା କିଛି ବି ହେଇନି ମୋର। ସୋନୁ, ତୁ କ'ଣ କରୁଛୁ? ସୋନୁ ଖାଲି ଆମର ଆଇସ୍କ୍ରିମ୍ ଖାଇକି ଆଇଛି, ସେ ତ କିଣିବାକୁ ଆସିନଥିଲା। ଆମ ସୋନିଆ କାନ୍ତର କିନ୍ତୁ ଡ୍ରାଇଭିଂ ସ୍କିଲ୍ଟା ଭଲ, ସେ କିନ୍ତୁ ମୋତେ ଶିଖେଇ ପାରୁନି।
ନା, ନିଜେ ଶିଖୁନି କୋଉଠି।
ନା, ମୋତେ ସେ ଶିଖେଇ ପାରୁନି। ଭଲ ଟିଚର ହେଇଥିଲେ ମୁଁ ଶିଖି ଯାଆନ୍ତି ହେଲା, ସିଏ ଶିଖେଇ ପାରୁନି। ଏବେ କୁଆଡ଼େ ଯିବା? ଏବେ ଯାଉ ଜୁଡ଼ିଓ ଯିବୁ, ଦେଖିବା ସେଠି କ'ଣ ଅଛି। ନାଇଁ ତ ଘରକୁ ପଳେଇବି, କଟନ ଶାଢ଼ୀ ପିନ୍ଧିକି ରଜ କରିଦେବି ଯା। ଗାଇସ୍, ଫାଇନାଲି ଅମ୍ବର ଏଠୁ ବି ହେଇପାରୁଛି ନା ନାହିଁ କେଜାଣି। ସପିଂ କରି କରି ଗୋଡ଼ ହାତ ବିନ୍ଧା ହେଲେଇ। ଏତେ ବୁଲି ସାରିଲା ପରେ ଫାଇନାଲି ଡ୍ରେସ୍ ଦୁଇ ଚାରି ହଳ ଧରିଛି, ଟ୍ରାଏ କରିବି ବୋଲି। ଟ୍ରାଏ କରିବି କିନ୍ତୁ ବ୍ଲଗ୍ରେ ଦେଖେଇବିନି, ରଜରେ ପିନ୍ଧିଲେ ଦେଖେଇବି ପୁଣି କେମିତି। ସପିଂ ଜିନିଷ ଭାରି କଷ୍ଟ, କ'ଣ କରିବା।
ଫାଇନାଲି ସପିଂ ସରିଲା।
ଏଣ୍ଡ ହେଇଗଲା। ଏତେ ବୁଲି ବୁଲି ଅମ୍ବରରୁ ଚଏସ୍ ହେଲା ତ ତିନି ହଳ ସପିଂ ମୋର ହେଇଗଲା। ଆଉ ଦୁଇ ଚାରି ହଳ ଯଦି ଦେଇଥାନ୍ତା ଭଲ ହେଇଥାନ୍ତା।
ହଉ।
3 ଦିନ ପାଇଁ ତିନିଟା ଡ୍ରେସ୍ ହେଇଗଲା। ଆଉ ଗୋଟେ ଦେଖିବା, ଆଉ ଗୋଟେ ବି କିଣିଦେବା କେଉଁଠୁ ଗୋଟେ। ସରିଲା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ସୋନୁ, ବାଏ ବାଏ କହ।
ହେବ ରଜକୁ, ତା ପୂର୍ବରୁ ବି ଭିଡ଼ିଓ ପୋଷ୍ଟ କରିବି। ଏତେ ଦିନ ବିନା ପୋଷ୍ଟରେ ମୁଁ ରହିପାରିବିନି। Show bye bye.